ଏ 12 କ୍ଵିଣ୍ଟାଲ ମାଛ ଏ ବର୍ଷ ହେଇଛି ବୋଲି ମୁଁ ଶୁଣୁଛି। ତେଣୁ କେତେ ହେଇଛି ମୁଁ ସଠିକ୍ କହିପାରିବିନି। ତେଣୁ ଯାହା ହେଇଥିବ ସେଇ ଅନୁସାରେ ଯେତେବେଳେ ଭକ୍ତଙ୍କୁ ଦିଆଯାଇ। ଦର୍ପଣୀ ରାଜା ଏ ପୂଜାକୁ ଆରମ୍ଭ କରିଥିଲେ ବୋଲିକିରି ଏଇଟା ରଜାଘର ମେଢ଼ ବୋଲି କୁହାଯାଏ।
ମା କରନ୍ତୁ ପ୍ରତ୍ୟେକ ବର୍ଷ ଏମିତି ମାଆଙ୍କର ଆଗମନ ହଉ ଆଉ ସମସ୍ତଙ୍କ ପାଇଁ ଖୁସି ଆଉ ଭଲ ପାଇବା ନେଇକି ଆସନ୍ତୁ।
କଟକ ସହରର ରଜାଘର ମେଢ଼ ଆଉ ଏହାର ପରମ୍ପରା ବେଶ ନିଆରା। ଏଠି ନବମୀ ଦିନ ମାଆଙ୍କ ପାଖରେ ଭୋଗ ଲାଗୁ ହୁଏ ମାଛ। ତେବେ ଆହୁରି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏ ପୂଜା କମିଟିର ମୁଖ୍ୟ ପୂଜକ ନଳିନୀକାନ୍ତ ଶତପଥୀ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କାହିଁକି ମାଆଙ୍କ ନିକଟରେ ମାଛ ଭୋଗ ଲାଗେ। ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ। ମୋ ନାଁ ପଣ୍ଡିତ ଶ୍ରୀ ନଳିନୀକାନ୍ତ ଶତପଥୀ।
ଆପଣ ଏଠି ମୁଖ୍ୟ ପୂଜକ, କେତେ ବର୍ଷ ହେବ ଏଠି ପୂଜା କରି ଆସୁଛନ୍ତି?
ମୁଁ 2000 ମସିହାରୁ ଏଠି ପୂଜା କରି ଆସୁଛି। ଆସନ୍ତା 24 ବର୍ଷ ହେଇଗଲା ଏ ବର୍ଷକୁ ନେଇ ପୂଜା କରି।
ଗୋଟିଏ ବର୍ଣ୍ଣନା ରହିଛି, ଏଠାରେ ମାଆଙ୍କ ନିକଟରେ ନବମୀ ଦିନ ମାଛ ଭୋଗ ଲାଗି ହୁଏ, ଏହାର କ'ଣ ରହିଥାଏ ନୀତିକାନ୍ତି?
ଏଟା ପରମ୍ପରା ଅନୁସାରେ ରାଜାଙ୍କ ଅମଳରୁ ଇଏ ପରମ୍ପରା ବିଧି ଆମର ଚାଲି ଆସିଛି। ଆମର ଏଠି ରାଜା ଘର ଯେତେବେଳେ ପୂଜା ଆରମ୍ଭ ହେଲା, ସେତେବେଳେ ରାଜା ବିଭିନ୍ନ ପ୍ରକାର ସେବାୟତ ନିଯୁକ୍ତି କରିଥିଲେ। ଯେମିତିକି ଆମର ସେତେବେଳେ ବାରିକ ସେବା, ହଁ, ସେତେବେଳେ ତ ଏ ଯେଉଁ ଲାଇଟ୍ର ବ୍ୟବସ୍ଥା ନଥିଲା, ମଶାଲ ଧରିକିରି ପୂଜା ହେଉଥିଲା, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏ ପାଖ ଦୁଇ ପଟରେ ହେଉଛି ନଈ, ଦୁଇ ପଟରେ ନଈ, ଦୁଇ ପଟରେ ଯେଉଁ ସେବାୟତ ଥିଲେ ସେମାନେ ଯାହା ଆଣନ୍ତି ରାଜା ଘରେ ଭେଟି ଦିଅନ୍ତି, ତାକୁ ଏଇଠି ଭୋଗ ଲଗାଯାଏ। ସେଇ ପରମ୍ପରାରୁ ଆମର ଯିଏ ଯାହା ପାଇଲା ସେ ଆଣିକିରି ଏଠି ଭୋଗ ଲଗେଇକିରି ନେଇକିରି ଯାଏ। ପରମ୍ପରା ଚାଲିଛି, ସେଇ ଅନୁସାରେ ଏଠି ଆମିଷ ଭୋଗ କରାଯାଏ।
ଆହୁରି ଗୋଟିଏ ମଧ୍ୟ ବିଶେଷତ୍ୱ ରହିଛି, ଆକୁ ରଜାଘର ମେଢ଼ କୁହାଯାଉଛି, କାହିଁକି?
ରଜା ଏହାକୁ ଆରମ୍ଭ କରିଥିଲେ, ଦର୍ପଣୀ ରାଜା ଏ ପୂଜାକୁ ଆରମ୍ଭ କରିଥିଲେ ବୋଲିକିରି ଏଇଟା ରଜାଘର ମେଢ଼ ବୋଲି କୁହାଯାଏ। ପ୍ରଥମେ ତିନିଟି ମେଢ଼ କଟକ ସହରରେ ଥିଲା, ପୁରୁଣା ମେଢ଼ ଭିତରେ ତିନୋଟି ମେଢ଼, ଇଏ ହେଉଛି 2 ନମ୍ବର ମେଢ଼। ହଁ, ପ୍ରଥମ ଚୌଧୁରୀ ବଜାର ଏବଂ ଦ୍ୱିତୀୟ ମେଢ଼ ହେଉଛି ଚାନ୍ଦିନୀଚୌକ। ହଁ, ତାପରେ ପରମ୍ପରା ଆଉ ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରେ ମେଢ଼ ହେଲା। ସେଇ ଦିନଠାରୁ ପରମ୍ପରା ଚାଲି ଆସୁଛି। ଆମର ଯେଉଁ ପରମ୍ପରା ଏଠାରେ ପୂଜକ ପରମ୍ପରାଗତ, ସେବକ ପରମ୍ପରାଗତ, ତାପରେ ଆମର ଫୁଲ ମାଳି ସେବା ଠାରୁ ଆରମ୍ଭ କରି ଯେତେ ସେବା ଅଛନ୍ତି ଏସବୁ ପରମ୍ପରାଗତ ସେବା।
ଯେମିତି ଆମେ ଆପଣଙ୍କଠୁ ଶୁଣୁଛୁ, ଇଏ ପୂଜା କମିଟି ବେଶ ପୁରୁଣା। ବର୍ତ୍ତମାନ ସୁଦ୍ଧା ମାଆଙ୍କର କ'ଣ କ'ଣ ଅଳଙ୍କାର ସବୁ ମାଆଙ୍କ ପାଇଁ ନିର୍ମାଣ ସରିଲା?
ମାଆଙ୍କର ତ ଚାନ୍ଦିମେଳା ଇଏ ହେଇଛି ବହୁତ ଦିନ ତଳୁ। ଆମର ପ୍ରାୟ ସୁନାର ମୁକୁଟ ଆଉ ମାଆଙ୍କର ସବୁ ଅଳଙ୍କାର ଏସବୁ ଚାଲିଛି ତିଆରି। ପର୍ଯ୍ୟନ୍ତ ପରମିସନ୍ ମିଳୁନି ବୋଲିକିରି ସେସବୁ ଲଗାଯାଇ ପାରୁନି, ସେସବୁ ଇଏ।
ଯେଉଁ ମାଆଙ୍କ ନିକଟରେ ମାଛ ଭୋଗ ଲାଗି ହୁଏ, କେବଳ ମାଆଙ୍କୁ ଭୋଗ ଲାଗି ହୁଏ ନା ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ?
ସମସ୍ତଙ୍କୁ ବଣ୍ଟାଯାଏ ଏଇଟା। ହଁ, ଏ ଭୋଗଟା ମାଆଙ୍କ ପାଖରେ ଯେଉଁ ଲଗାଯାଏ ସେଟା ଇଏ କରାଯାଇକିରି ଆମର ଉତ୍ସର୍ଗ କରିସାରିଲା ପରେ ସମସ୍ତଙ୍କୁ ବଣ୍ଟାଯାଏ।
ପାଖାପାଖି କେତେ ଶ୍ରଦ୍ଧାଳୁ ସେ ପ୍ରସାଦ ପାଇଥାନ୍ତି?
ଆଉ ଏ ବର୍ଷ ତ 12 କ୍ଵିଣ୍ଟାଲ ମାଛ ଭୋଗ ହେଇଛି ବୋଲି ମୁଁ ଶୁଣୁଛି। ତେଣୁ ଯେତେ ଇଏ ହେଇଥିବ, ଏ 12 କ୍ଵିଣ୍ଟାଲ ମାଛ ଏ ବର୍ଷ ହେଇଛି ବୋଲି ମୁଁ ଶୁଣୁଛି। ତେଣୁ କେତେ ହେଇଛି ମୁଁ ସଠିକ୍ କହିପାରିବିନି। ତେଣୁ ଯାହା ହେଇଥିବ ସେଇ ଅନୁସାରେ ଯେତେ ଭକ୍ତଙ୍କୁ ଦିଆଯାଇ।
ଆମେ ଅନ୍ୟ ପୂଜା ମଣ୍ଡପ ଗୁଡ଼ିକରେ ଦେଖିଛୁ, ମୁଖ୍ୟ ପୂଜକ ଯେଉଁମାନେ ରହିଛନ୍ତି ସେମାନେ ଯେତେବେଳେ ମାଆଙ୍କୁ ପୂଜା କରିଥାନ୍ତି ସେମାନେ କୁହନ୍ତି କି କେଉଁଠି ମାଆଙ୍କୁ ଲାଉ ବଳି ଦିଆଯାଏ, କେଉଁଠି ମାଆଙ୍କୁ ପାଣି କଖାରୁ ବଳି ଦିଆଯାଏ।
ଆମର ଏଠି ମଧ୍ୟ କୁଷ୍ମାଣ୍ଡ ବଳି ପଡ଼େ। ହଁ, କାଲି ଯେତେବେଳେ ସନ୍ଧି ହେଇଥିଲା ସେତେବେଳେ କୁଷ୍ମାଣ୍ଡ ବଳି ଦିଆହେଇଥିଲା। 108 କୁଷ୍ମାଣ୍ଡ ଏଠି ବଳି ଦିଆଯାଇଥିଲା କାଲି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖାଯାଇଛି?
ଏ କର୍ମକର୍ତ୍ତାମାନେ ତାଙ୍କର ଇଏ କରିବେ, ଆମେ ତ ସେବା ଆମକୁ ଯାହା ଦେବେ ଆମେ ସେଇ ଅନୁସାରେ କରିବୁ। କର୍ମକର୍ତ୍ତା ତାଙ୍କର ପୁଣି ଆଗକୁ କେଉଁ କେଉଁ ଅନୁସାରେ କରିବେ, ଆକୁ ମୋଡ଼ିଫିକେସନ୍ ଆଉ କିଭଳି କରାଯାଇପାରିବ, ସେ ସବୁ ଆମର ପୂଜା କମିଟି ଅଛି, ସେ ତାଙ୍କର ବସିକରି ବିଚାର। ଏଇଟା ଇଲେକ୍ସନ୍ ହୁଏ ଏଇଠି ପୂଜା କମିଟିର ଯେଉଁ ସାହି ପଡ଼ା ଅଛନ୍ତି ସମସ୍ତେ ହୁଏ, ସେମାନଙ୍କ ବସି ବିଚାର କରି ସେମାନେ ଯାହା ନିଷ୍ପତ୍ତି ନିଅନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ମୁଖ୍ୟ ପୂଜକ ଯିଏ ଥିଲେ ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ କି ଇଏ ଯେଉଁ ପୂଜା ମଣ୍ଡପଟି ଇଏ ପାଖାପାଖି ରାଜା ମହାରାଜାଙ୍କ ଅମଳରୁ ଏଠି ମା ପୂଜା ପାଇ ଆସୁଛନ୍ତି, ଯେଉଁଥିପାଇଁ ଏହାର ନାଁ ରହିଛି ରଜାଘର ମେଢ଼। ଏବଂ ଏଠି ଗୋଟେ ବିଶେଷତ୍ୱ ରହିଛି କି ମାଆଙ୍କୁ ଏଠାରେ ମହାନବମୀ ଦିନ ମାଙ୍କ ନିକଟରେ ମାଛ ଲାଗି ଭୋଗ କରାଯାଇଥାଏ ଏବଂ ଚଳିତ ଥର ପାଖାପାଖି 12 କ୍ଵିଣ୍ଟାଲ ଭୋଗ ମାଙ୍କ ନିକଟରେ ଭୋଗ କରାଯିବ। ତେବେ ଅଧିକ ଆମେ ଦେଖିବା, କିଛି ଗାୟିକା ମଧ୍ୟ ଏ ପୂଜା ମଣ୍ଡପରେ ସାମିଲ ଅଛନ୍ତି। ତା ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା।
ସର୍ବପ୍ରଥମେ ମୋର ସମସ୍ତ ଓଡ଼ିଶାବାସୀ ଆଉ ଓଡ଼ିଶା ବାହାରେ ବି ରହୁଥିବା ଓଡ଼ିଶାବାସୀଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଖୁସି ଲାଗୁଛି, ମାନେ ଦଶହରା ଆସିଲେ ତ ସମସ୍ତେ ପ୍ରାୟ ଖୁସି ହୁଅନ୍ତି, ଆଉ ବହୁତ ଖୁସି ଲାଗୁଛି କି ବି ମୋତେ ଚାନ୍ଦିନୀଚୌକରେ ଗୋଟେ ମାନେ ଭାଗିଦାର ହେବାର ସୌଭାଗ୍ୟ ମିଳିଛି। କାରଣ ମୁଁ ପ୍ରତ୍ୟେକ ବର୍ଷ ଚେଷ୍ଟା ଭାବେ ଆସିବି, ଦର୍ଶନ କରିକି ଯିବି, ବଟ୍ କେବେ ବି ଦର୍ଶନ କରିପାରେନି। କିନ୍ତୁ ଏଇ ବର୍ଷ ମୋତେ ସେ ସୌଭାଗ୍ୟ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ମା କରନ୍ତୁ ପ୍ରତ୍ୟେକ ବର୍ଷ ଏମିତି ମାଙ୍କର ଆଗମନ ହଉ ଆଉ ସମସ୍ତଙ୍କ ପାଇଁ ଖୁସି ଆଉ ଭଲ ପାଇବା ନେଇକି ଆସନ୍ତୁ।
ତୁମ କଣ୍ଠରୁ ଦୁଇ ପଦ ମାଙ୍କ ପାଇଁ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ପୂଜାର ଶୁଭେଚ୍ଛା, ଶୁଭକାମନା। କଟକବାସୀଙ୍କୁ ମୁଁ ଏଇଟା ହିଁ ଗୋଟେ କହିବି, ସେମାନେ ସମସ୍ତେ ବହୁତ ହୃଦୟବାନ ମଣିଷ। ସମସ୍ତଙ୍କ ମାନେ ଯେଉଁ କହନ୍ତି ଭାଇଚାରାର ହେଉଛି ସହର ହେଉଛି କଟକ। ସମସ୍ତଙ୍କ ଦୁଃଖରେ ଆଉ ସୁଖରେ ସମସ୍ତେ ଠିଆ ହୁଅନ୍ତି। ତ ଏମିତି ପ୍ରତ୍ୟେକ ବର୍ଷ ପୂଜାକୁ ବହୁତ ଆଡ଼ମ୍ବର ସହିତ କରନ୍ତୁ। ଖାଲି କଟକବାସୀ ନୁହେଁ, ଯେଉଁ ବାହାରୁ ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ବହୁତ ବଢ଼ିଆ ଭାବରେ ଦେଖିପାରୁଛନ୍ତି, ମାଆଙ୍କ ଦର୍ଶନ ବି କରୁଛନ୍ତି। ଆଉ ସମସ୍ତଙ୍କ ପ୍ରତି ଯେମିତି ଭଲ ପାଇବା ବନେଇ ରଖିଛନ୍ତି ଏପର୍ଯ୍ୟନ୍ତ, ଆଗାମୀ ଦିନ ମଧ୍ୟ ସେମିତି ରଖନ୍ତୁ, ଏଇଟା ହିଁ ଗୋଟେ ବାର୍ତ୍ତା ରହିବ।
କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖାଇବେ। ଯିଏ ରହିଥିଲେ ପୂର୍ବତନ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି ପୂଜା ମଣ୍ଡପରେ। ଆଉ ସେ ବି ମଧ୍ୟ କଟକର ଭାଇଚାରାକୁ ବହୁତ ନିଖୁଣ ଭାବରେ ଜାଣିଛନ୍ତି ଆଉ ବହୁତ ପାଖରୁ ମଧ୍ୟ ଦେଖିଛନ୍ତି କଟକର ଭାଇଚାରାକୁ। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ଯେଉଁଭଳି ଭାବରେ ପୂର୍ବତନ ସିପି ନିଜେ କଟକର ପୂଜା ମଣ୍ଡପରେ ବୁଲୁଛନ୍ତି ଆଉ ପୂଜା ମଣ୍ଡପକୁ ଦେଖୁଛନ୍ତି। ସତରେ କଟକର ଭାଇଚାରା ଆଉ କଟକର ଐତିହ୍ୟ ବେଶ ପୁରୁଣା, ଯାହା କେବଳ ହଜାରେ ବର୍ଷର ସହର ଏଥିପାଇଁ ବୋଧେ କୁହାଯାଏ କଟକକୁ, ଯେଉଁଥିପାଇଁ ଆପଣ ଦେଖିବେ ପ୍ରତ୍ୟେକଟି ପୂଜା ମଣ୍ଡପରେ ଆମେ ବୁଲିଲା ବେଳେ କେଉଁଠି ନା କେଉଁଠି ଗୋଟେ ଗୋଟେ ଐତିହ୍ୟ ଆମେ ଦେଖିବାକୁ ପାଉଛୁ। ଠିକ୍ ଯେମିତି ଏଇ ଚାନ୍ଦିନୀଚୌକ ପୂଜା ମଣ୍ଡପର ରଜା ଘର ମେଢ଼। ନିହାତି ଭାବରେ କଟକ ଯଦି ଦଶହରା ବୁଲିବାକୁ ଚାହୁଁଛନ୍ତି, ତେବେ ଥରେ କଟକ ଆସନ୍ତୁ ଆଉ କଟକର ଦଶହରାକୁ ମନ ଭରି ଉପଭୋଗ କରନ୍ତୁ। କଟକରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।